ଧନୀ ଅଞ୍ଚଳର ଗରିବ ସ୍ୱାସ୍ଥ୍ୟ ସେବା। ନାହାନ୍ତି ଡାକ୍ତର, ମିଳୁନି ଉପଯୁକ୍ତ ଚିକିତ୍ସା। ଏ ହେଉଛି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା। ଏଠାରେ ସମସ୍ତ ଭିତ୍ତିଭୂମି ଥାଇ ବି ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁନାହିଁ। ମାତୃ ଶିଶୁଗୃହ, ଡିଜିଟାଲ କାଉଣ୍ଟର, ବହିର୍ବିଭାଗ କାଉଣ୍ଟର, କାଫେ, ଆହାର କେନ୍ଦ୍ର ପରି ବିଭିନ୍ନ ବ୍ୟବସ୍ଥା ଅଛି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରର ମେରୁଦଣ୍ଡ ନାହିଁ। ବାହାରୁ ଚକାଚକ ଦେଖାଯାଉଥିବା କୋଠାଟି ଭିତରୁ ଫମ୍ପା। ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ଡାକ୍ତର। 46 ଡାକ୍ତର ବଦଳରେ ଅଛନ୍ତି ମାତ୍ର 7 ଜଣ। ବେଡ୍ ନଥିବାରୁ ରୋଗୀ ତଳେ ପଡ଼ିଥିବାର ଦେଖିବାକୁ ମିଳୁଛି। ଏସବୁ ଡାକ୍ତରଖାନାର ବାସ୍ତବିକ ଚିତ୍ରକୁ ବୟାନ କରୁଛି।
2 ଦିନ ହେଲାଣି ଆସିକି ଅଛି, ମାନେ କ'ଣ ବେଡ଼୍ ଫେଡ଼୍ କିଛି ମିଳୁନାହିଁ, ବାରଣ୍ଡାରେ ଶୋଇଛି ଏମିତି। ମୋତେ କହିବାକୁ ଗଲେ ମାନେ ଏମିତି ଆହୁରି 30-40 ଜଣ ମୋତେ ପେସେଣ୍ଟ ବି ଏମିତି ବାହାରେ ଶୋଇଛନ୍ତି। ତ ଦେଖିଲା ବେଳକୁ ଏଠି କିଛି ମାନେ ଡକ୍ଟର ବି ଠିକ୍ ଟାଇମ୍ରେ ଆସୁନାହାନ୍ତି ଓ ଲାଇନ୍ ଗଲା ପରେ ଆମର ଏଠି ଡିଜି ବି ଚାଲୁନାହିଁ, ମାନେ ଅଫ୍ ରହୁଛି।
ଏଟାକୁ ନେଇକି ଆସିଛି। ଆଉ ଏଠି ତ ବେଡ଼୍ ନାହିଁ, ତଳେ ନେଇକି ଛୁଆମାନଙ୍କୁ ରହିଛି ଆଉ ମଶା କାମୁଡ଼ୁଛନ୍ତି ଆଉ ବେଡ଼୍ ଦେଉନାହାନ୍ତି ଆମକୁ। ପେସେଣ୍ଟ ଅଛୁ 10 ଜଣ ଖଣ୍ଡେ ଅଛୁ ଆମେ। ମୋ ଟ୍ୱିନ୍ସ ବେବି ସାରା ତଳେ ଶୋଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି। ଘରୋଇ ହସ୍ପିଟାଲ ମୁହାଁ ରୋଗୀ। ମହିଳା ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଖି, ଚର୍ମ, ଇଏନ୍ଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ଫଳରେ ଚକ୍ଷୁ ବିଭାଗର ଦିନେ ବି ତାଲା ଖୋଲୁନି। ପ୍ରସୂତି ବିଭାଗରେ ଷ୍ଟାଫ୍ ନର୍ସ ପ୍ରସୂତି କରାଉଥିବାର ଅଭିଯୋଗ ହେଉଛି।
ଏହି ସମ୍ବନ୍ଧରେ ମୁଁ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମହୋଦୟ ଏବଂ CDO ମହୋଦୟକୁ ଗୋଟେ ଲିଖିତ ଆକାରରେ ଗ୍ରିଭାନ୍ସରେ ଦିଆହେଇଥିଲା ଯେ ଆପଣ ଏଠି ଅତି ଶୀଘ୍ର ଯେଉଁ ଗାଇନିକ୍ ବିଭାଗ ଅଛି, ଯେଉଁଟା ସାରା ଓଡ଼ିଶାରେ ବିରଳ ହେବ ଯେ ଆଜି ଷ୍ଟାଫ୍ ନର୍ସ ମାନେ ଆଜି ଡାକ୍ତର ସାଜିକିରି ସେଠି ଏଇଟାକୁ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି।
ଯେହେତୁ ସେମାନେ ସିନିୟର ଡକ୍ଟର ଏବଂ ଏକ୍ସପେରିଏନ୍ସଡ, ଆମେ ଡ୍ୟୁଟି ଅଧିକା ଡ୍ୟୁଟି ପଡ଼ୁଛି, ଆମେ ସେଇଆଙ୍କୁ ନେଇକରି ଆଡ଼ଜଷ୍ଟ କରୁଛୁ ଆଉ ମ୍ୟାନେଜମେଣ୍ଟ କରୁଛୁ ସିନିୟର ଡାକ୍ତରଙ୍କୁ ନେଇକି। ରୋଗୀ ସେବା ପ୍ରାୟ ବ୍ୟାହତ ହେଉନି। ବର୍ତ୍ତମାନ ତ ପେସେଣ୍ଟ ବହୁତ ଅଧିକା ରହିଯାଉଛନ୍ତି। ସିଜିନ୍ ଯୋଗୁଁ viral fever and diarrhoea case ଆସୁଛନ୍ତି। ଷ୍ଟିଲ୍ ଦେନ୍ ତା ଭିତରେ ବି ଆମେ ଆଡ଼ଜଷ୍ଟ କରୁଛୁ, ସେମିତି ବ୍ୟାହତ ହେଉନି।
ଏହି ଡାକ୍ତରଖାନା ଉପରେ ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ବ୍ଲକ ସହିତ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡର ହଜାର ହଜାର ରୋଗୀ ନିର୍ଭରଶୀଳ। ହେଲେ ଡାକ୍ତର ଅଭାବ ଯୋଗୁଁ ସରକାରୀ ଡାକ୍ତରଖାନା ଉପରୁ ଲୋକଙ୍କ ଭରସା ତୁଟିଯାଉଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।